ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲାରେ ଜଙ୍ଗଲୀ ବାରହା ଚାଷୀ ମାନଙ୍କ ଉପରେ ଦାଉ ସାଜିଛି। ବାରହାକୁ ରୋକିବା ପାଇଁ ଚାଷୀମାନେ ଅନେକ ପ୍ରକାରର ଉପାୟ ଅବଲମ୍ବନ କରୁଥିଲେ ମଧ୍ୟ ବିଫଳ ହେଉଛନ୍ତି।
ଜମିରେ ନଇଁ ପଡ଼ିଥିବା ଉଜୁଡ଼ା ଧାନକୁ ସାଉଁଟିବାରେ ଲାଗିଛନ୍ତି ନୂଆପଡ଼ା ସାନମହେଶ୍ୱର ପଞ୍ଚାୟତର ଚାଷୀମାନେ। ବର୍ଷା ବନ୍ୟାରେ ନୁହେଁ, ବରଂ ଜଙ୍ଗଲୀ ବାରାହାଙ୍କ ଉତ୍ପାତ ଯୋଗୁଁ ନଇଁ ପଡ଼ିଛି ପାଚିଲା ଧାନ। ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ଥିବା ଚକାଡଙ୍ଗର ପାହାଡ଼ରୁ ଦୈନନ୍ଦିନ ପଲ ପଲ ବାରାହା ଆସି ଚାଷୀଙ୍କ ଚାଷ ନଷ୍ଟ କରୁଛନ୍ତି। ସାନମହେଶ୍ୱର ଭଳି ଦୋହେଲପଡ଼ା, ଖାସବାହାର ପଞ୍ଚାୟତରେ ମଧ୍ୟ ଉତ୍ପାତ କରୁଛନ୍ତି ବାରାହା। ବାରାହାଙ୍କୁ ଘଉଡ଼ାଇବା ପାଇଁ ଚାଷୀମାନେ ସାରା ରାତି ଉଜାଗର ରହି ଚେଷ୍ଟା ଚଳାଇଥିଲେ ମଧ୍ୟ କିଛି ଲାଭ ମିଳୁନାହିଁ।
ଚକାଡଙ୍ଗର ତଲେ ମୋର୍ ଖେତ ଅଛେ ଆଜ୍ଞା। ସବୁ ଚାର୍ ପାଞ୍ଚଟା କିଷାନ ଅଛନ୍ ଯେ ସବକେ ମାଡ଼ି ଖୁନ୍ଦି କରି ଦହନ କରି ଦଉଛେ। ଆରୁ ସେଟାକେ ଆମେ ସଗଲି ବେଟଲି ବି ନେଇ ପାରୁଛୁ ନା, କାଁ କର୍ମୁ? ସବ୍ ପାର କରି ଦଉଛେ, ଛେଲ୍ ବୁଛରା ବାଗି ସବ୍ ମାଡ଼ି ଖୁନ୍ଦି କରି ଦହନ କରି ଦଉଛେ।
ଆଉ ତାଙ୍କର ବହୁତ କିଛି ଦୁର୍ନୀତି ଅନ୍ୟାଚାର କରିଦେଲା ପୁରା।
ତ କେନ୍ତା କେତେବେଲେ ବରା ହଉଛେ ଖାଉଛେ କେନ୍ତା?
ଏଟା ରାତି ହଉଛି ଆଜ୍ଞା, ରାତି ହଉଛି। ସେତେ କେତେବେଳେ ଆମେ ଜାଣି ବି ନାଇଁ ପାରବା।
ଚଳିତ ବର୍ଷ ଜିଲ୍ଲାରେ ଭଲ ଚାଷ ହୋଇଛି। ଚାଷୀ ମଧ୍ୟ ଏଥର ଭଲ ଧାନ ଅମଳ ହେବାର ଆଶା ବାନ୍ଧିଥିଲେ। ହେଲେ ବାରାହା ଯୋଗୁଁ ସର୍ବସ୍ୱାନ୍ତ ଅବସ୍ଥାରେ ପହଞ୍ଚିଛନ୍ତି ଚାଷୀ। ତେବେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଖଡ଼ିଆଳ ଡିଏଫ୍ଓ କହିଛନ୍ତି।
जो भी ନର୍ମ PCCF ନର୍ମ ଅଛି, ତାଙ୍କୁ ସବୁକୁ ଅଲରେଡି କମ୍ପନସେସନ ଦିଆଯାଇଛି।
ବାରହା ମାନେ ବି କ୍ରପ୍ ଡ୍ୟାମେଜ କରୁছে।
ହାତୀ ପାଇଁ ବାରହା, ଭାଲୁ ସବୁ କମ୍ପନସେସନ ଦିଆଯାଉଛି।
ବାରାହାକୁ ରୋକିବା ପାଇଁ ଚାଷୀମାନେ ଅନେକ ପ୍ରକାରର ଉପାୟ ଅବଲମ୍ବନ କରୁଥିଲେ ହେଁ ବିଫଳ ହେଉଛନ୍ତି। ତେଣୁ ଯଥାଶୀଘ୍ର କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ସାନମହେଶ୍ୱରରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହେଲା। ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଲା। ବର୍ଷା ଛାଡ଼ିବା ପରେ ଚାଷୀମାନେ କିଛି ପାଇବା ଆଶାରେ ଅନ୍ୟ ଫସଲ କଲେ। ହେଲେ ଜଙ୍ଗଲୀ ବାରହା ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବେଡ଼ା ପାଲଟି ଯାଇଛି। ଅନୁଗୁଳ ଜିଲ୍ଲା ରୋଗୁଡ଼ିପଡ଼ା ଏବଂ ଆଖପାଖ ଅଞ୍ଚଳରେ ଶହ ଶହ ଏକର ଜମିରେ କରାଯାଇଥିବା ଚିନାବାଦାମ ଫସଲ ଉଜାଡ଼ି ଦେଇଛନ୍ତି ଜଙ୍ଗଲୀ ବାରହା ପଲ। ଆଉ ମାତ୍ର 15ରୁ 20 ଦିନ ପରେ ବାଦାମ ଅମଳ ହୋଇଥାନ୍ତା, କିନ୍ତୁ ବାରହା ପଲ ସବୁ ନଷ୍ଟ କରିଦେଇଛନ୍ତି। ଗଛମୂଳ ଖାଇ ସଫା କରିଦେଇଛନ୍ତି ବାରହା। ଫଳରେ ଚାଷୀମାନେ ତରବରିଆ ଭାବରେ ଗଛ ଉପାଡ଼ି ଘରକୁ ନେଇଯାଉଛନ୍ତି। ଅଭିଯୋଗ ପରେ ବି ବନ ବିଭାଗ ବାରହା ପଲକୁ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ ହୋଇଛି।
ଲଗାଣ ବର୍ଷା, ବନ୍ୟା ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ଦୋହଲେଇ ଦେଉଥିବା ବେଳେ ଏବେ ବନ୍ୟଜନ୍ତୁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆପଣ ଏଠି ସବୁ ଶହ ଶହ ଏକର ଜମିରେ ଚାଷ ହେଉଛି, କେମିତି ପରିଶ୍ରମ କରୁଛନ୍ତି, କେମିତି ଚାଷ ହେଉଛି, କ'ଣ କରୁଛନ୍ତି?
ବାଦାମ ଚାଷ ବହୁତ ଦିନ ହେଲା ଆମେ କରି ଆସୁଛୁ, କିନ୍ତୁ ପ୍ରତିବର୍ଷ ବାଦାମ ଚାଷ ଜଙ୍ଗଲ ଜନ୍ତୁ ଖାଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା ଲଗାଣ ଝରି ଯୋଗୁଁ ବାଦାମ ବି ରାତିରେ ଜଗି ହେଉନି। ବା ବାରହା ଏମିତି ଆସୁଛନ୍ତି, 7ଟା, 8ଟା, 10ଟା ଲେଖା ବାରହା ଆସୁଛନ୍ତି। ସେ ବି ଡରାଇଲେ ଡରୁନାହାନ୍ତି, ମଣିଷକୁ ବି ଡରୁନାହାନ୍ତି, ଉଲ୍ଟା ମଣିଷକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି।
ସେ ବାଦାମ ଚାଷୀ ବାଦାମ ଓଲ୍ ଟୋଟାଲ ସବୁ ଖାଇଦେଲେ, କିଛି ଗୋଟେ ମୁଁ ପାଇଲିନି। ସେ ସେଥିରେ ବହୁତ ପଇସା ମୂଲ୍ୟ ଚାଲିଆ କରି ଖର୍ଚ୍ଚ କରିଦେଲି, ସାର ବସ୍ତାଟେ ପକେଇଦେଲି ସାର, ସେଥିରେ ତ ସବୁ ଖାଇଦେଲେ। ଆଉ ବାରହା ତ ବର୍ଷା ଯୋଗୁଁ କିଛି କରିପାରିଲୁନି ଆଉ।
ଏଇ ବର୍ଷ ଯେଉଁ ଭଳିଆ ନଷ୍ଟ ହେଇଛି, ବାରହା ତ ଜଗିବା ଦୂରର କଥା, ହାତୀ ପାଇଁ ଆମେ ଠିକ୍ସେ ଜଗି ପାରୁନୁ। ବର୍ଷା ଲଗାଣ ଝଡ଼ି ଲାଗି ରହିଛି, ସେଇଥିପାଇଁ ଆମେ ହାତୀ ପାଇଁ ବାରହା ଜଗି ପାରୁନୁ। ଏପଟେ ବାରହା ନଷ୍ଟ କଲେ ବର୍ଷା ଲାଗି।
ବାରହା ତ ଯୋଗୁଁ, ହାତୀ ଯୋଗୁଁ ଆଉ ମଞ୍ଚାରେ ଯାହା ଜଗଉଛୁ, ଡରିକିନା ବି ଘରକୁ ପଳାଉଛୁ, ଆଉ ବାରହା ଖାଇଯାଉଛନ୍ତି। ଆଉ ଆଶାରେ କ'ଣ ଡର ଭୟ ତ ପଡ଼ିଯାଉଛି ଆଉ।
13-14ଟା ଲେଖା ହାତୀ ପହଞ୍ଚିଛି, ଡରିକିନି ଆମେ ଆସୁନୁ। ଯେତେ ନୁକସାନି ହଉଛୁ ଖାଲି କାନ୍ଦୁଛୁ, ଆମେ କାନ୍ଦୁଛୁ। ଯେତେ ସାର ବସ୍ତେ 2 ବସ୍ତା ଲେଖା ପକାଉଛୁ, ଡବଲ ସିଙ୍ଗଲ କିନି ବାରହା ସବୁ ଖାଇ ଦଉଛନ୍ତି। ଆମ ମୁଣ୍ଡରେ ହାତ ଦେଇକିନି କାନ୍ଦୁଛୁ।
ଶୁଣୁଥିଲେ ଏ ଅଞ୍ଚଳର ଚାଷୀମାନେ କିଭଳି ସେମାନଙ୍କ ଦୁଃଖ ଯେ ସେମାନେ ବାରହା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ହେଲେ ହାତୀ ପଲ ସେମାନଙ୍କୁ ଦାଉ ସାଧୁଛି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯେଉଁ ଚାଷୀମାନଙ୍କର ଯେଉଁଭଳି ଭାବେ କ୍ଷତି ହେଉଛି ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ସହ କିଭଳି ହାତୀ ଆଉ ବାରହା ସ୍ଥାୟୀ ଭାବରେ ଏ ଅଞ୍ଚଳକୁ ନ ଆସିବେ ସେଥିପ୍ରତି ମଧ୍ୟ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।